ଆଉ ତ ବୟସ ଅଛି ରେ ବାପା ତୋର। ହଁ, ଚୁଚୁ ସେଭଳିଆ ଟେକୁଥିବ ତ ସୁସୁ କରିଦେବ ନାଇଁ ଯଦି। ରିଚା ହେଲେ କୃଷି ମନ୍ତ୍ରୀ ପୁରା ମାନେ। Hello friends, good afternoon, welcome back to my channel Anshika Odia Vlogs. ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି ଆଉ ଓଡ଼ିଶାର ପାଗ କେମିତି ଅଛି? ଏଇଠି ତ ଏତେ ବର୍ଷା ହେଉଛି, ମାନେ କେତେବେଳେ ବର୍ଷା ହେଉଛି, କେତେବେଳେ ଖରା ହେଉଛି, କିଛି କହିହେବନି, ଯାହାଦ୍ୱାରା କି ସମସ୍ତଙ୍କର ହିଁ ଦେହ ଖରାପ ହେଉଛି। ଆଜି ତ ଆପଣମାନେ ଦେଖୁଥିବେ, ମୋତେ ଟିକେ ଭଲ ଲାଗୁଛି, ସେଇଥିପାଇଁ ଠିକ୍ ଲାଗୁଛି। ଗତକାଲି ପୁରା ଶୋଇକି ରହିଲି। ମୁଁ ଯେଉଁ ଭିଡ଼ିଓ ବନେଇଥିଲି ଲାଷ୍ଟ, ତାପରେ ହେଉଛି ଶୋଇ ପଡ଼ିଥିଲି। ସେ ଆସିଲେ ଡ୍ୟୁଟିରୁ 3ଟା ବେଳେ, ସେତିକି ବେଳେ ମୁଁ ଉଠିଲି। ତ ରିଚା ବଢ଼ାବଢ଼ି କରିକି ଭାତ ଦେଇଦେଲେ ତାଙ୍କୁ, ସେ ଖାଇଲେ। ଆଉ ଏବେ ବି ସମୟ ଆସିକି ହେଲାଣି 2ଟା, ଆଉ ମୁଁ ଏବେ ଭିଡ଼ିଓ ବନେଇବା ଷ୍ଟାର୍ଟ କରୁଛି। ମୁଁ ସେ କାର୍ଟୁନ୍ ଭିଡ଼ିଓ ପଛରେ ଲାଗିଥିଲି ହେଲା, ତ ସେ କାର୍ଟୁନ୍ ଭିଡ଼ିଓ ଅପଲୋଡ଼ କଲି। ତାପରେ ହେଉଛି ପୁଅ ଶୋଇଥିଲା। ଏବେ ମୁଁ ଟିକେ ରୋଷେଇ ବାକି ଅଛି, ମାନେ ବାଇଗଣ ସେ ଛାଣିବାର ଅଛି, ବାଇଗଣଟା ଖାଲି ଛାଣିଦେଲେ ହେଲା। ଝିଅ ଆସିବ, ତ ଝିଅକୁ ଆଣିବା ପାଇଁ ରିଚାକୁ ଟିକେ ତଳକୁ ପଠେଇ ଦିଏ, ତାପରେ ମୁଁ ବି ରୋଷେଇଟା ଟିକେ କରିବି। ତା ବାପା ମର୍ଣ୍ଣିଂ ଡ୍ୟୁଟି ଯାଇଛନ୍ତି, ସେ ଆସିବେ 3ଟାରେ। ତ ମର୍ଣ୍ଣିଂ ଡ୍ୟୁଟି ଥିଲେ ନା ଆମେ ବି ଟିକେ ଠକ ହେଇଯାଉ, ସେ ଆସିଲେ ଯାଇକି ସାଙ୍ଗ ହେଇକି ଖାଇବୁ ଭାବିକି। ତ ସେଥିରେ ବି ମୁଁ ଦେଖୁଛି ମୋର ପେଟ ଟିକେ ଗ୍ୟାସ୍ ହେଇଗଲା। ତ ମୁଁ ଏବେ ଭୋକ ଭୋକ ହେଉଛି, ମୁଁ ଖାଇନେବି, ତା ବାପା ଆସିଲେ ସେ ପରେ ଖାଇବେ। ଆଗରୁ ଏକା ସହିତ ହିଁ ଖାଉଥିଲୁ, କିନ୍ତୁ ସବୁଦିନ ସମାନ ନୁହଁ, ଦେହ ଖରାପ ହେଇଯାଉଛି ଧୀରେ ଧୀରେ, ବୟସ ବଢ଼ୁଛି ନା। ହଉ, ଠିକ୍ ଅଛି, ମୁଁ ରିଚାକୁ ଟିକେ ପଠେଇ ଦିଏ, ସେ ଆଗ ଯାଆନ୍ତୁ, ତଳେ ଥିବେ, ଝିଅ ଆସିବ। ଓଇ ମ୍ୟାଡ଼ାମ୍, ପୁରା ଶୋଇକି ଦୁଇ ଜଣ ଟିଭି, ଜଣେ ପୁରା ବସିକି ଟିଭି ଆଉ ଜଣେ ପୁରା ଶୋଇକି ଟିଭି ହେଲା। ଚାଲ ରିଚା, ତଳକୁ ପଳେଇଥାଅ, ମିନି ଆସିବ। ଖରା ହେଉଛି ଏବେ, ଆମେ ଭାବିଲୁ ଖରା ହେବନି, ସେଥିପାଇଁ କପଡ଼ା ଶୁଖେଇନି। ଆଇଲା ଟୁଙ୍ଗୁରୁ ଖଳ, I ଖଳ, କୁଆଡ଼େ ଯାଉଛୁ ଖଳ? ହୁଁ, ଦେଖିପାଇଲା, ଦେଖିପାଇଲା, ଡୋର ଖୋଲା ଅଛି ନା, ସେଟିକି ପଳେଇବ ଆମ ଚୋର ବାବୁଟା। ବାପା, ଏଇଟା ଏମିତି ବନ୍ଦ କରିଦେଇଥିବା, କେହି ଯାଇନି ସୋନା। ଖାଲି ଡୋରଟା ଖୋଲା ରହିବା ଡେରି, ଫଟକି ସେ ପଳେଇବ ବାହାରିକି। ଓହ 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 ଓହ, ଖୁସି ହେଇଗଲା, ମୁଁ ସ୍କ୍ରିନ୍ଟା ଖୋଲା କରିଦେଇଛି ତ। କୁଆଡ଼େ ଗଲା ଚୋର ବାବୁ? ତାଇ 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 ଆ, ତୁ ତ ବାବୁ ଲାଗୁଛି ସେ ପର୍ଦାଟା କାଟିକି ପିନ୍ଧିଛୁ ଭଳିଆ। ହଁ ବାବୁରେ, ତ କଲରଟା ତ ଠିକ କର। ଜମା କାହା କଥା ଶୁଣେନି। ତାର ଖିଚୁଡ଼ି ବନେଇଛି, ନେଇ ଆସେ, ତାକୁ ଆଗ ଖୁଆଇଦେବି। ଏଇଟା ବାବୁ ପାଇଁ ଖିଚୁଡ଼ି ବନିଛି, ମାନେ ଘିଅରେ ନା ଟିକେ ଜିରା ପକେଇକି ଭାଜି ଦେଇଛି, ମୁଗ ଡାଲି, ଚାଉଳ ଆଉ ହଳଦୀ, ଲୁଣ ପଡ଼ିଛି, ଜିରା ଗୁଣ୍ଡ ଟିକେ, ଧନିଆ ଗୁଣ୍ଡ ଟିକେ। ସେଇଟା ତାର ଖିଚୁଡ଼ି, ସେ ଏମିତି ଖାଇବ। ବାଇଗଣଟା ଟିକେ ଛାଣିବି, ଏଠି ହଳଦୀ ଦେଇନଥିଲି, ସେ ଭାଇଙ୍କୁ ସାଇଡ଼ରେ ରହୁଛନ୍ତି ନା, ତାଙ୍କୁ ଛାଣିକି ଦେଇଦେଲି, ପରେ ମନେ ପଡ଼ିଲା ହଳଦୀ ଦେଇନି। ଟିକେ ହଳଦୀଟା ଏବେ ପକେଇଦେବି, ତାପରେ ଛଣାଛୁଣି କରିଦିଏ, ତା ବାପା ବି ପହଞ୍ଚିଯିବେ। ଆଉ ଅଳ୍ପ ସମୟକୁ ଝିଅ ଆସିଲେ ତାକୁ ଭାତ ଖୁଆଇବି। ଭାରି ହ୍ୟାପି ହେଉଛି ବାବୁ। କ'ଣ ଏଇ ଏଇ ରଖ ସେଟା, ନେଲକଟଟା କିଏ ପାଟିରେ ନିଏ? ଉତ୍ପାତ ନା ଉତ୍ପାତ ଛୁଆ ଗୋଟେ। ଏଇଟା କେତେ ଚାଲାକଟା ପଳେଇନା। ହଁ, ଗୁରୁଣ୍ଡିକି ମାନେ ଧରା ଦେବିନି, ଧରା ଦେବିନି ନା, କାନ୍ଦିବ ନା, ମୁଁ ଛଡ଼େଇକି ନେଇଯାଇଛି ନା। ହଁ, ମୁଁ କହୁଥିଲି ନା, ମୁଁ ଜାଣିଛି ପୁରା ମୁହଁଟା କେମିତି କରୁଛି, କାନ୍ଦୁଛି। ପୁତୁଲୁ ଆ ଟିକେ ବାଜି ମାରୁଛି, ଦୁଃଖରେ ପଡ଼ିଗଲା। ମୁଁ ଏଇଟା ନେଲକଟଟା ନେଇ ଆସିଲି ନା, ସେଇଥିପାଇଁ ତାର କାନ୍ଦ। ଓହୋ, କେତେ ଆକ୍ସନ୍ କରିପାରୁଛୁ, ଆକ୍ସନ୍ କିଙ୍ଗ ହେଇଛୁ ତୁ। କେତେ ରାଗ, ମାନେ ଏଇ ଟିମ୍ପୁରୁଟାରେ ଏତିକି ରାଗ ହେଲେ ତ ହେଇଗଲା। ଠିଆ ହେଇକି ବସିକି କାନ୍ଦୁଛି। ମୁଁ ଖାଲି ଟିକେ ପାହୁଚରେ ଦି ପା ଦୋଲେଇ ଗଲି ଯେ। ଟାଟା ବାବୁ, ଟାଟା, ମୁଁ ଯାଉଛି। କେତେ ରାଗ, ଏଇ ଏଇ ଏଇ, କେତେ ରାଗିକି। ଏଇ ଏଇ ଏଇ, ଟାଟା ଟାଟା।
କହୁଛି କାକୁ କରିନେ। ନା ନା ବାପା ନା ଗୋ। ଏତେ ନଟଙ୍କି ବାଜ ହେଇଛି, କେମିତି କାନ୍ଦିକି ଗଡ଼ିକି ଦେଖେଇ ଦଉଛି। ତାର ନୂଆ ଫ୍ୟାସନ୍ ଏଇଟା ହେଲା, ଦେଖିଥାନ୍ତୁ ସମସ୍ତେ ଦେଖନ୍ତୁ। ସେ ବଡ଼ ହେଲେ ସେ ବି ଦେଖିବ କେମିତି ନଟଙ୍କି କରୁଥିଲା, ଚପଲ ଉପରେ ଶୋଇକି ଦେଖାଉଛି। ମୁଁ ଜମା କାଖ କରି ନେବିନି କହିଲି, ବାସ୍ ବନ୍ଦ। ମୁଁ ନା ଖାଲି ଦି ପାଦ ପାଉଚରେ ଓହ୍ଲେଇ ଗଲି, ତାର କେତେ କାନ୍ଦ ହେଇଗଲା। ସେ ଭାବିଲା ମୁଁ ସତରେ ପଲଉଛି, କାଖ ହେଇକି ଯିବ। ବହୁତ ଜିଦି ହେଇଛି, ମାନେ ଯୋଉ ଜିନିଷଟା ମାଗିବ, ଯାହା କହିବ, ଯଦି ନ ଶୁଣିଲେ ନା ଫଟାଫଟ କାନ୍ଦିକି ଉଲ୍ଟିକି ଦେଖେଇ ଦଉଛି। ଆଜିରୁ ତ ଏତେ ଗୁଣ, ଆଉ ତ ବୟସ ଅଛି ରେ ବାପା ତୋର। ହଁ ଅରେ ଟୁଙ୍ଗୁରୁ ଖଳ। ଓହ, ଏମାନେ ଗଲେଣି କାହିଁ? ବୋଧେ ତାର ଗାଡ଼ି ଆସିନଥିବ। ଆମେ ଯିବାନି ବାପା, ମୁଁ ୟାକୁ କାଖ କରିକି ପରା ପାଉଚରେ ଓହ୍ଲେଇବି। ମୋର ମୁଣ୍ଡ ଖରାପ ଅଛି? ହଁ, ତୁ କ'ଣ ଭାବିଛୁ ମତେ? ଚ ମୁହଁଟା ଦୁନିଆ କେମିତି କରିକି ଦେଖଉଛି ଗଜା କରିକି। ତୁ ମୁହଁ ଗଜା କର ଆଉ କାନ୍ଦ, ମୁଁ ନେବିନି ତତେ। ହସିକି ଦେଖେଇ ଦଉଛି। ଏତେ ନଟଙ୍କି ବାଲା ହେଇଛି ଛୁଆଟା, ଗୋଟେ ନଟଙ୍କି ବାଜ ପୁରା। ଦିଦା ଆସୁ ହେଲା, ଚାଲ ଏଠି ବସ୍। ମୋତେ ଏମିତିରେ ଭଲ ଲାଗୁନି ହେଭି ୱାର୍କ କିଛି ବି, ମାନେ ଟିକେ ବି କାମ କଲା ମାନେ ପୁରା ତୁରନ୍ତ ଜର ଜର ଲାଗୁଛି। ଏଇ ଓହ୍ଲେଇବା ପାଇଁ ନାରାଜ କେମିତି ହଉଛି। ଅନା ଏଠି ଅନା, ଆନା ଟିକେ ପାଠ କରିଦେବା। ଏଟା ନେ, ଏଟା ପାଠ। ତୋର ଏ ସ୍ମାଇଲ୍ ମତେ ଦେଖାନି, ଫସଉଛୁ ତ ମତେ କାକୁ କରିବି କହିକି। ହଁ, ମତେ ରିଚା ଭାବିଛି ମନେ ମନେ, କାଖ କରିକି ନେଇଯିବି ତ। ଯା ସେଇପଟେ ଯିବା କହୁଛି। ହଁ, ନା ନା, ହବନି ହବନି, ମୁଁ ଯାଇପାରିବିନି, ତୁ ଯା, ଯଦି ଯାଇପାରୁଛୁ ଯା। ଆମ ଘରେ ଗୋଟେ ଜିନିଷ ସିଧା ନାହିଁ ହେଲା। ସେ ଚେୟାରଟା ବି ସେ ଫିଙ୍ଗିକି ପକେଇଛି, ଏଇ ସାଇକେଲଟାକୁ ବି କଚାଡ଼ି ଦେବ। ଆଉ ସେ ତାର ଯେଉଁ ଛୋଟ ଚକଟା ଅଛି ନା, ସେ ଚକଟା ବୁଲେଇବା ପାଇଁ ସେ ସାଇକେଲଟା ପକେଇବ। ନୂଆ ସାଇକେଲଟାକୁ ପ୍ରାୟ 10ରୁ 12 ଥର ସେ କାଚି ସାରିଲାଣି। ମାନେ କେତେ ଗୁଣବନ୍ତ ପୁଅ ମୋର ବାବୁ। ମୁଁ ତ ବୁଝିପାରୁନି ଏଇ ଛୁଆଟା କାହା ଉପରେ ଯାଇଛି। ମୁଁ ତ ଏତେ ବଦମାସ ଥିଲି ନାହିଁ, ତା ବାପା ଉପରେ ପୁରା ପକ୍କା ଯାଇଛି। ସିଏ ଆବାଜ ବାହାରୁଛି, କଣ ଡାକୁଛନ୍ତି? ଆରେ ବହୁତ ଡେରି ହେଲା। କୋଉଠି? ଓହୋ, ଟ୍ରେନ୍ ଇଏ ପଡ଼ିଗଲା। ଅଧଘଣ୍ଟା ଡେରି କଲେ ଛୁଆ। ନେଲି ନାଇଁ, ସେ କମ୍ ଡ୍ରାମା ଦେଖେଇଛି ମତେ, ଚପଲରେ ଶୋଇକି ଦେଖାଇ ଉଲ୍ଟି ଯାଏ ମତେ ନିଅ କହିକିନା ତଳକୁ, ଆଉ କାଖେଇକିନା ସେ ବି। ହଁ, ସେଇଥିପାଇଁ ତୁମର ଆବାଜ ଶୁଣିଲା ବେଳେ ଯାଇକିନା କେଁ କେଁ କାନ୍ଦୁଛି। କାରରେ ନେଇଯିମି। ଖୋଲିଦେ ମା, ଖୋଲିଦେ, ଖାଇଦେବୁ ଆଗ। ହଁ, ଧୋଇ ଧୁଆ ହେଇକି। ଡେରି ହେଇଗଲା ଛୁଆଟାର ପୁରା ଆଜି 15-20 ମିନିଟ୍। ଆସିଲା ବେଳେ କ'ଣ ଖାଇଥିଲୁ ମାମା ବାଟରେ? ସବୁ ଖାଇ ଦେଇଥିଲୁ ଟିଫିନ୍ ବେଳେ? ସବୁ ଖାଇ ଦେଇଥିଲୁ? ଦୁଇଟା ପରଟା, ଗୋଟେ ବାନାନା, ଗୋଟେ ପିଅର, ତୁ ଏତିକି ଖାଇଦେଲୁ? ଠିକ୍ ଅଛି, ହଉ, ଝିଅକୁ ବି ବଢ଼ା ବଢ଼ି କରେ, ବାବୁ ବି ଖାଇବ। ସେ ଗାଧେଇକି ଯାଇଥାଏ, ଏବେ ଆଉ ଗାଧେଇବା ଦୋକାନ, ଖାଲି ହାତ ମୁହଁ ଧୋଇ ଆମା ଭାତ ଖାଇଦେବୁ ସଟକି।
ନା ଦିଦି, ପାଖ ପାଖ କରିଦେବି ରେ ବାବୁ।
ଏଇ ଚେୟାରଟା ଆମର ସିଧା ହିଁ ରହିବନି, ସିଧା ହେଲେ ବି ସେ ଉଲ୍ଟିବ। ଏବେ ଏଇ ସାଇକେଲ ପଛରେ।
ବାବୁ, ଦିଦି କାଇ?
ମୁଁ କହୁଥିଲି ନା ସାଇକେଲଟା ପକେଇବ, ସେ ପେଲୁଛି ସାଇକେଲଟାକୁ କେତେ ଆଇଡ଼ିଆରେ। ଏ ବାବୁ, ଦେଖ ଦିଦି କାକୁ। ହେଇ ହେଇ ରାଗିକି। ଏ ବାବା ରେ, ଛୁଆଟା ଲମ୍ବା ବାଲା କାନ୍ଦ। ଆଜି ନା ନା ବାପାଟା ଆଜି ଖାଲି କାନ୍ଦବା ଦିନ ହେଇଛି ଛୁଆଟା। କେତେ ଖୁସି ହେଇଗଲା ନା, ମାନେ ତାକୁ କେହି କାଖ ବି କରବନି। ଓହ ଓହ, ଆଖିରେ ପାଣି ନାହିଁ, କାନ୍ଦୁଛି ପୁତୁଲି ପାଇଁ ରେ ବାବୁ। ଖାଇବା ଆଣବା, ଖାଇବା ଆଣବା।
ଆଜିକାଲି ଛୁଆମାନେ ସ୍କୁଲରୁ ଆସୁ ଆସୁ ତା ବାପାର ମୋବାଇଲଟା ଧରିକି ଚାଲି ଆସିଛି ଭାତ ଖାଇବା ପାଇଁ। ଜଲ୍ଦି ଖା, ଭାତ ସବୁ ସାରିବା ଦରକାର, ବୁଝିଲୁ? ହଁ। ହଉ, ସେ ମୁଁ ଛାଡ଼ିଛି ନା କାର୍ଟୁନ୍ ଷ୍ଟୋରି, ସେଇଟା ବସିକି ଦେଖୁଛି ତା ବାପା ଫୋନରେ। ଆଉ ଏଇଟା ତ ବାବୁର ଖିଚଡ଼ି, ସେ ଖାଉଛି ଶୋଇକି। ଏଇ ଉତ୍ପାତ, ଜାକିକି ତାକୁ ଧରିଛି। ଏଠି ଖେଳନା ଗୋଟେ ଦେଇଛି, ଏଇଟା ଖେଳି ଖେଳି ସେ ଖାଇବ। ହଉ ହଉ, ମୁଁ ଖୁଆଇ ଦିଏ। ବାପା, ନିଅ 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 ନିଅ।
देखो, मुझे मस्ती करने के लिए शिकार करने वाले और उससे क्या लेना देना?
मुझे लेना देना है।
अच्छा देखो, अगर तुम में से किसी ने उस गड्ढे को पार कर लिया तो ये स्लॉट तुम्हारा। ठीक है।
तुम्हारी आंखें बहुत सुंदर है।
मेरे सामने से हट जाओ।
वो मैं और तुम एक अच्छी टीम बना सकते हैं। अच्छा सुनो, क्या हम दोनों एक साथ साउथ में चले?
ତା ଦିଦିକୁ ଏତେ ଡେରି ଦେଖି ନେଇଥିଲା କହି ତା କେତେ ବାବା ପ୍ୟାର ଆସିଯାଉଛି, ଯାଇକି ମୁଣ୍ଡରେ ଥାପି ଦଉଛି। ଓହ ଓହ, ଆରେ ଥାପୁଛୁ ନା ଚୁଟି ରୁଞ୍ଚୁଛୁ? ମାଡୁଆଟା ଏକ ନମ୍ବର। ଆଗ ଥାପି ଥାପିକି ପରେ ଚୁଟି ରୁଞ୍ଚୁଛି। ଏ? ଏ?
मैं कहता हूँ ये वो बच्चों वाली चीज पहने हुए हैं। अगर इसने पॉटी की तो क्या होगा?
ତୁ କୁଆଡ଼େ ଯିବୁ? ବାବା ତ ଡ୍ୟୁଟିରୁ ଆସିଲେ। ହଁ।
सुनो, तुम
ଥାପନା ଥାପନା ଆଉ ଚୁଟିରେ ରୁଞ୍ଚି ଦେଇକି ଦୌଡ଼ିଲା। 400 ବେଶୀ। ସେ ଆଜି ବହୁତ ନଟଙ୍କି ଫ୍ୟାସନ୍ ସବୁ କିଛି ଦେଖାଉଛି, ଫ୍ୟାସନ୍ ଶୋ କରୁଛି ଘରେ।
ନାଇଁ ପଳାଏ।
ଇ ନାଇଁ ପଳା, କେମିତି ଟାଇମ୍ ହେଇନି। ଇଏ ଖାଲି ଡ୍ୟାନ୍ସ କ୍ଲାସ୍ ଯିବା ପାଇଁ ରେଡ଼ି। 5ଟା ବାଜିଛି, ଆମର ପାଣି ଆସିଛି ତ ସେଇଥିପାଇଁ ବାହାରଟା ପୋଛିଦେଲେ ବାବୁ ଉଠିଲେ ପୁଣି ବାହାରେ ଖେଳିବ। ଆଉ ଏ ବର୍ଷା ପାଇଁ ଉପରୁ ବି ଧୂଳି ପଡ଼ିଛି ସବୁ। ଅଳ୍ପ ଟିକେ ପାଣି ପକେଇକି ଏମିତି ପୋଛି ନେଇଗଲେ ନା ଏପଟେ ଏକାଥରେ ଭଲକି ହେଇଯାଏ। ହଁ, ସିଏ କୋଉଠି ଯାଉଛୁ? ର, ରିଚା ନେଇ ଛାଡ଼ିବେ। ଆରେ ହେଇନି ମାମା ଟାଇମ୍। ସେ ଖାଲି ଡ୍ୟାନ୍ସ କ୍ଲାସ୍ ଯିବା ପାଇଁ ରେଡ଼ି ହେଇଗଲାଣି। ତା ଟାଇମ୍ ହେଇନି, 5:30ରେ ଟାଇମ୍ ହେବ।
ଆଉ ପଇସା କଣ ପାଇଁ?
ଡ୍ୟାନ୍ସ କ୍ଲାସ୍ରେ ସାର୍ଙ୍କୁ ଦେବୁ। ହଁ, ଆଉ ସେଇପଟ ତ ବାବାକୁ ଡାକୁଛି ହେଲା। ଏଇଗାକୁ ମାନେ ଅତି ଉତ୍ପାତ କୁହନ୍ତି। କୋଉଠି ସେ ଖସରୁଛି, ସେପଟେ ଯାଇକି ଗଳି ପଡ଼ିବୁ ଜାଣିଛୁ। ମାମା କାହିଁ ମାଡ଼ୁଆ ହଉଛୁ କହନା ଏଡ଼ା।
ମାମା, ଏଠି ବୋତଲ କିଏ ଧରିନି?
ହଁ, ଯିଏ ଯାହା ବଟନ ଦେଲେ ଥାଉ। ବାହାର ସଫା ହେଇଯାଇଛି, ବାବୁ ତ ଶୋଇଛି। ଏବେ ରୁମ୍ ଗୁଡ଼ା ଟିକେ ସଫା କରିଦେବା। ସନ୍ଧ୍ୟା ହେଇଗଲାଣି, ଦେଖୁଛନ୍ତି ନା ଆମ ଜିନିଷପତ୍ର କେମିତି ହେଇଛି। ବାବୁ ଯେତେ ଯାହା ସବୁ ଉଠେଇ ଉଠେଇ ଫୋପାଡ଼ିଛି। ଏବେ ଆଉ ଥରେ ଝଡ଼ାଝଡ଼ି ହେଇଗଲେ ରୁମ୍ଟା ସଫା ହେଇଯିବ ତୁରନ୍ତ। ଏଇ ଗୋଟେ ଲିଟିଲ୍ ଦେଇ ପଠେଇଛନ୍ତି। ଏଇଠି ହେଉଛି ମୁଢ଼ି ଲଡ଼ୁଟା ଆଉ ଏଇଟା ସେଉ ଲଡ଼ୁଟା। ସେଉ ଲଡ଼ୁଟା ବାବୁ ଭଲ ଖାଉଛି, ତାକୁ ଧରେଇ ଦେଇଛି ଗୋଟେ, ସେ ସେପଟେ ଖାଉଛି। ଆଉ ମୁଢ଼ି ଲଡ଼ୁଟା ବି ଭଲ ହେଇଛି, ମୋତେ ତ ଭାରି ପସନ୍ଦ ଲାଗେ। ସାଇକେଲରେ ଜଣେ ବସିବା ଆଉ ଜଣେ ସାଇକେଲ ପେଲା ଆମର। ସେ ପଛ ଆଡ଼ୁ ପେଲୁଛି। ହଁ, ପାରିଛୁ ବେଟା, ଚାଲ ଚାଲ। ରିଚା ହେଲେ କୃଷି ମନ୍ତ୍ରୀ ପୁରା, ମାନେ ସେ ଆଣିକି ସେ ଅଟା ଜରିରେ ମାଟି ପୂରେଇ ସାରିଲାଣି। ଏଇଥିରେ କି ଲାଗିବ ରିଚା? ବୁଟ ଶାଗ ଲାଗିବ, ତାପରେ ହେଉଛି ବୋଇତାଳୁ ଲାଗିବ। ଏଇଟା ଆମର ବୋଇତାଳୁ କହୁଛୁ, ଏଇଟା କଖାରୁଟା ହେଲା। ଆଣିଲ? ଆରେ ସେଗୁଡ଼ା ନେଇ, ପୁରାଟା ନେଇକି ଆ। ହଁ, ଯୋଉ ବାସନରେ ଅଛି, ଦିଟା ଦିଟା ଆଣୁଛି। ଆମେ ସେ ବୁଟ ଗୁଡ଼ା ଗଜା ହେବା ପାଇଁ ଦେଇଥିଲୁ ନା। ଯା ଯା, ଆଣିବୁ ଯା। ଏଇଥିରେ ଲଗେଇବା ନା। ଶୁଣୁଛ ରିଚା? ସେଇ ଖାଞ୍ଚିଟା ଆଣ, ଖାଞ୍ଚିରେ ଯୋଉ ଅଛି ନା, ସେ ମାଟିକା ଟିକେ ଭେଣ। ଏଇଥିରେ ବୋଇତାଳୁ ଗା ଦେବା। ସବୁ ଗାଣ, ସବୁ ଗାଣ ଏଇଥିରେ। ହଁ।
ଏଇଠି ଲଗେଇବା।
କେମିତି ବନେଇବି?
ପୁତନି ନାଇଁ ବନେଇବାର, ଏଇଟା ପୁତନି ବନିଛି ଆମର। ପୁତନି, ପୁତୁନି, ଚେହେରା ଦେଖାଅ ପୁତୁନି। ଏଇଟା ଆମର ପୁତୁନି। ମାଟିଟାରେ ରିଚା ବନେଇ ଦେଇଛନ୍ ଝିଅ ଲାଗି ପୁତୁଲି। ଏଇଥିରେ ଏଇ ମାଟିକା ଅଛି ନା, ଏଇଗୁଡ଼ାକୁ ଭିଣି ଦେଇକି ମୁଁ କହୁଛି ଏଇଠି ବୁଟ ଦେଲେ ଭଲ ହବ ନା। ଥାଉ, ସେଇଗୁଡ଼ା ଥାଉ, ହେଲେ ପାଣିଟା ସକ୍ ହବନି।
ଏଇଥିରେ ମୁଁ ପୁଟଲି ବନେଇବି।
ନା ନା, ପୁତଲି ନାଇଁ। ଯାହା ବାବାକୁ କହନି, ବାବୁକୁ ଟିକେ ଧରନି। ଇଏ ବି ଆସିଛି ପ୍ରାୟ, ଟୁଣୁ ଆସିଛି, ତାକୁ ମୁଁ ଜାକିକି ଧରିଛି।
ଟୁଙ୍ଗୁରୁ ଖାଇବା ମାଟି।
ମାଟି ଖାଇବ। ନାଇଁ ନା, ଆସ ତମେ ଧର। ଏଆଡ଼େ ପଡ଼ୁଛି, ଦେଖୁଛ? ଆମେ ଚାଷ କରୁଛୁ, କୃଷି ମନ୍ତ୍ରୀ ହେଇଛନ୍ ରିଚା। ନେଇଯାଅ, ବାବା ସହିତ ପଳା। ଏଇ କେମିତି ଟାଙ୍ଗିକି ନେଇଯାଉଛ? ଆମେ ଆସିଲା ପରେ ହିଁ ଗୋବର ଉଠେଇକି ଆଣିଥିଲୁ ଦିନେ ରିଚା ସହିତ, ନାଇଁ ନା? ହଁ, ଏଟା ଶୁଖି ଶୁଖିକିନା ପାମ୍ପଡ଼ ହେଇକିନା ବର୍ଷାରେ ବି ଉଡ଼ିଗଲା। ହଁ, ପୁରା ଆଣ, ପୁରା ଆଣ। ଏଇଥିରେ ବୁଟ ଶାଗ ହବ, ଦେଖିବା। ପାଣି ରିଚା ସବୁଦିନ ଛାତକୁ ଆସୁଛନ୍ତି ନା, ମୁଁ ତ ଆସିପାରେନି, ସେଇଥିପାଇଁ ଏଇଠି ଦେଲେ। ଆଉ ଦିନେ ମାଟି ଏଇଠୁ ଆଣିଲେ ବି ତଳୁ ହବ ଟିକେ। ଚାଲ ଯାଅ ଉପରେ, ବାବା ସହିତ ଟିକେ ଖେଳୁଥିବ, ଯାଅ। ତା ପୁତଲିଟା ଦେଇଦିଅ। ନେଇଯା ପୁତଲି, ଖେଳୁଥା ଯା। କ'ଣ ହେଲା? I ଦେଖ, ଆସୁଛି ପୁତଲୁ। ପୁତୁଲି କ'ଣ ବନେଇବୁ ତୁ? ଏଇ ଗାଇନା ଲଗେଇବେ, ସେ ଖାଇବେ କହୁଥିଲେ। ହଁ ହଁ।
ଏ ବାବୁ, ଏଗୁଡ଼ା ଆଣିଲୁନି, ମୁଁ ଖାଇଥାନ୍ତି।
ହୁଁ, ସେ ଇଏ ପରା ଏଇନା ଆଣିଥିଲେ ଅନୁ।
ବାବୁ ତ ପୁରା ସେତେବେଳୁ ଖାଉଛି।
ଏଇ ଆମର ବୁଟ ଚାଷ ଚାଲିଛି। ବାହାରି ଯିବ, ଗୋଟେ ଗଜା ହେଇଛି ନା, ବହୁତ ଜଲ୍ଦି ଶାଗ ହେଇଯାଏ। ତାପରେ ଖାଲି ଖଣ୍ଡି ଖଣ୍ଡି ଖାଇବା କଥା। ଶାଗ ମୁଞ୍ଜି ଆଣିଥିଲେ ବି ହେଇଥାନ୍ତା, କାଟି କାଟି ଖାଆନ୍ତି ଯୋଉ ଶାଗ ନାଇଁ ନା? ହଁ, ଏଇଠି ତ ଦୋକାନରେ ମିଳିବ ବୋଧେ ସେଇ ଇଏ ଶାଗ। ଏଇଠି ଚାଲିଛି ଆମର ରିଚାର ଲଗା, ଆଉ ସେମାନେ ଉପରେ ଦି ଜଣ ଦର୍ଶନ ହାରି ନାଇଁ ଦେଖୁଛନ୍ତି। ତା ବାପା କହୁଛନ୍ତି ଯେ ମୁଁ ଖାଇବି ଭାବିଥିଲି ଗଜା ବୁଟ ଗୁଡ଼ା, ଏତେ ଭଲ ସବୁ ଆଣିକି ଲଗେଇ ଦଉଛୁ, ଯଦି ବଳିବ ହେଲେ ସେଇଠୁ ଦେଇଦେବୁ ଟିକେ। ଓହୋ, ଭାରି ଗରମ ହେଉଛି। ମୁଁ ଆଉ ମୁଣ୍ଡ ବି କୁଣ୍ଡେଇନି। ମୁଁ ଆଜି ଏମିତି ବାଣୀ ଭଳିଆ ହିଁ ଘୁରୁଛି। ମାନେ ଦିନ ବେଳେ ବି ଆଜି ଶୋଇବାର ହେଇନି। ଖାଲି ଦେହ ଖରାପ ହେଲେ ଯାଇକି ଶୋଇବା ପାଇଁ ମିଳେ, ନାହିଁ ହେଲେ ଶୋଇବା ପାଇଁ ମିଳେନି। ରେଷ୍ଟ ଆଉ ଜୀବନରେ ନାହିଁ। କାହିଁ ପଳେଇଲା ବାବୁ? ହଉ, ଝିଅ ବି ଯାଇଛି। ଏଗୁଡ଼ା ଆଉ ଟିକେ ଲଗେଇଦେବା ଏଇଥିରେ, କଖାରୁ ଗୁଡ଼ା ଲଗେଇବା, ତାପରେ ଯିବା ଘରକୁ। ଏଇଗୁଡ଼ା ଫାଷ୍ଟ ହେଉଛି ବୁଟ ଗୁଡ଼ାକୁ ସବୁ ପଟେ ଏମିତି ସାଇଜ୍ର ଦେଖି ଦେଖିକି ଲଗେଇ ଦିଆହେଉଛି। ତାପରେ ଉପରେ ମାଟିଟା ଏମିତି ହାତରେ ବୁଲେଇ ଦେବ ନା।
ସେଟ୍ ଦିଆହେଇଛି।
ଡବଲ ହେଇଗଲେ ଘଞ୍ଚ ହେଇଯିବ ନାଇଁ ନା? ଏଇଭଳିଆ ଏଇନା ମାଟିଟାକୁ ଏଇଠି ଆଉଁସି ତେଲ ଇଏ ନାଇଁ ନା? ଜରି ଗୁଡ଼ା ଫାଟେ ନାହିଁ, ମେନ୍ କଥା ଯେ। ଶୁଣ, ଜରିକା ଟିକେ କଣା କରବା ତଳ ଆଡ଼ୁ, ନହେଲେ ପାଣିରେ ପଚିଯିବ ଫେର। ଏଇ ଏଇ, ବାବୁକୁ ଧର, ବାବୁକୁ ଧର। ଠିକ୍ ଅଛି, ଆମର ଗଛ ଲଗା ହେଇଗଲା। ତାପରେ ଦେଖିବା ହେଲା ପର ଡେ କେତେ ସେ ଗଛ ବାହାରୁଛି ନା ସେଇଠୁ କ'ଣ ହେଉଛି। ରିଚା ଉପରେ ସେ ସବୁ ଡିପେଣ୍ଡ କରେ। ସେ ଛାତକୁ ଆସନ୍ତି, ପାଣି ଫାଣି ଦେବେ ସବୁ। ଆଉ ଏବେ ରୋଷେଇ କରିବୁ। ମଟର ଟିକେ ଭିଜିବା ପାଇଁ ଦେଇଥିଲି। ଆଜି ମଟର ପନିର ବନେଇବି ଏବେ। ଆଉ ମଟର ପନିର ବନେଇକି ଭାବୁଛି ପୁରୀ ଟିକେ ବନେଇଦେବି। ଝିଅ ବହୁତ ପସନ୍ଦ କରେ। ଆମେ ରୁଟି ଖାଇବୁ, ଯେହେତୁ ଦେହ ଭଲ ଲାଗୁନି, ଡାଇଜେସନ୍ ହେବନି ପୁରୀ ଗୁଡ଼ା। ପାଗ ବି ଭଲ ନାହିଁ। ଗୋଟେ ଦିନ ନା ରିଚା ଏମିତି ବାବୁକୁ କାଖ କରିଦେଲା, ବାବୁ ସୁସୁ କରିଦେଲା ରିଚା ଉପରେ। ଚୁଚୁ ସେଭଳିଆ ଟେକୁଥିବ ତ ସୁସୁ କରିଦେବ ନାହିଁ ଯଦି। ଓ ହଉ, ଠିକ୍ ଅଛି, ଏବେ ତଳକୁ ଯାଉ, ରୋଷେଇବାସ ଆରମ୍ଭ କରିଦେବା। 7:30 ହେଇଗଲାଣି ନା ରିଚା? ହଁ, 7:30 ହେଇଯିବ। ହେଲେ ବି ଆମର ଏଇଠି ଅନ୍ଧାର ହେଇନି, ଦେଖୁଛନ୍ତି ନା? ପୁରା ପଟେ ଆକାଶଟା ପୁରା ସଫା ହିଁ ଦେଖାଯାଉଛି।
କାଲକେ ଯିବା, ଏଇନା ସନ୍ଧ୍ୟା ହେଇଗଲାଣି।
ହଁ, ହଉ ତ ଆସନ୍ତାକାଲି ପୁଣି ଥରେ ଦେଖା ହବ। Bye bye.